ରାଜ୍ୟ ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସଂଘ ଏବଂ ଆପଣଙ୍କ ପାଖରେ ଆମେ ଇଏ ଜଣାଇ ଦେବା ପାଇଁ ଚାହୁଁଛୁ, ଆମେ ତୃଣମୂଳ କଂଗ୍ରେସ ତୃଣମୂଳ ରୂପରେ କାମ କରୁଛୁ ଏବଂ ଆମର 5ଟା ଦାବି ଅଛି, ଯେଉଁଟାକି ସରକାର ଶୁଣିବା ନିତାନ୍ତ ଆବଶ୍ୟକ। ପ୍ରଥମ ଦାବି ହେଲା, ଆମକୁ ଯେଉଁ 2013ରେ ମାନେ ଯେଉଁ GA PG department ଯେଉଁ ନୋଟିଫିକେସନ ଜାରି କଲେ, 2013 ପର ଲୋକଙ୍କ ପାଇଁ ଲାଗୁ କରିବା ପାଇଁ କହିଲେ, କିନ୍ତୁ 2004ରୁ 2013 ମଧ୍ୟରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କ ପାଇଁ ସେଇ ରୁଲ୍ସ ଲାଗୁ କରାଯାଉ। 2013 କଣ୍ଟ୍ରାକ୍ଚୁଆଲ ରୁଲ୍ସ ତାଙ୍କ ଉପରେ ଲାଗୁ କରାଯାଉ। ଦ୍ୱିତୀୟ ନମ୍ବର ହେଲା, ଆମର କ୍ୟାଡର ରିକନଷ୍ଟ୍ରକ୍ସନ ହଉ। ଦେଖନ୍ତୁ, ସମସ୍ତେ ପ୍ରମୋସନ ହେଉଛି, ମିନିମମ୍ 4ଟି ପ୍ରମୋସନ ହେଉଛି, କିନ୍ତୁ ଆମ ଲେବରରେ ଆମ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ସେ ସୁବିଧା ନାହିଁ, ଯେଉଁଟାକି ସରକାର ଶୁଣିବା କଥା। 3 ନମ୍ବର ହେଲା, ଆମର ଗ୍ରେଡ୍ ପେ RSCP ଆକାରରେ 4200, 4600, 4800 ଯେଉଁ ଗ୍ରେଡ୍ ପେ ଅଛି ତାକୁ ଲାଗୁ କରାଯାଉ। 4 ନମ୍ବର ହେଲା, ଆମର ଯେଉଁ ମାନେ ଡ୍ରେସ୍ କୋଡ୍ ଅଛି ସମସ୍ତଙ୍କ ପାଇଁ, ମାନେ ସମସ୍ତ ଅନ୍ୟ ଜାଗାରେ ଡ୍ରେସ୍ କୋଡ୍ ଗୁଡ଼ାକ ପାଇଁ ତାର ଭତ୍ତା ଅଛି, କିନ୍ତୁ ଆମ ପାଇଁ ଭତ୍ତା ନାହିଁ, ତ ତାକୁ ବି ସରକାର ଶୁଣନ୍ତୁ।
ହେଲ୍ଥ ୱାର୍କର ମେଲ୍ CHC ବୋଡେ଼ନ। ଆମେ ଆଜି ଆମର MOICଙ୍କର ଜରିଆରେ ଯେନ୍ 5 ଦଫା ଦାବି ଦେଇଛୁଁ, ଆମର ଫାର୍ଷ୍ଟ ଦାବି ହେଲା କ୍ୟାଡର ରିଷ୍ଟ୍ରକ୍ଚର, ଯେନ୍ଟାକି ଅଲଗା ଡିପାର୍ଟମେଣ୍ଟ ମାନକେ 4ଟା 5ଟା ପ୍ରମୋସନ୍ ଅଛେ, ଆମର ଗୋଟେ ପ୍ରମୋସନ୍ ହଉଛେ, ସେଥିରେ ବିନା ପ୍ରମୋସନ୍ରେ ବି ଆମର ଦାଦା ଦିଦି ମାନେ ରିଟାୟାର୍ଡ ହେଇଯାଉଛନ୍। ତ ସେ ଜିନିଷଟା କରାଯାଉ। ଆରୁ ଆମକେ
2013
2013ରେ ଯେନ୍ ଆମର ଏବେ କଣ୍ଟ୍ରାକ୍ଚୁଆଲ ରୁଲ୍ ହଟେଇ ଦେଇକି ରେଗୁଲାର କରାହେଲା, ତ 2004ରୁ 13 ଭିତରେ ଯେନ୍ ପିଲାମାନେ ଆମେ ପୋଷ୍ଟିଂ ପାଇଛୁଁ, ସେମାନଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼କେ ମୂଳ ଦରମା, ମୂଳ ଚାକିରି ସଙ୍ଗେ ମିଶେଇ କରି ଆମର ଉଚ୍ଛେଦ କରି ଦିଆଯାଉ।
ରେଗୁଲାରେସନ୍ ଉଚ୍ଛେଦ
ଆରୁ ତୃତୀୟ ରୁଲ୍ ହେଲା ଆମର
ଗ୍ରେଡ୍ ପେ।
ଗ୍ରେଡ୍ ପେ, ଯେନ୍ଟା ଆମକେ RSP ହିସାବରେ 10 ବର୍ଷ, 20 ବର୍ଷ, 30 ବର୍ଷରେ 4200, 4600, 4800 କରି ଦିଆଯାଉ। ତ ଏଇ ଜିନିଷ ମାନେ ଆମେ ଦାବି ଦେଇଛୁଁ ଗଭର୍ଣ୍ଣମେଣ୍ଟକେ। ଆର୍ ଆମେ ଫିଲ୍ଡ ଲେଭେଲ୍ ୱାର୍କର, ଗଭର୍ଣ୍ଣମେଣ୍ଟ ଯେତ୍କି ବି କାମ ଦଉଛନ୍, ଆମେ ସବୁ କାମ ପୁରା ସୁଚାରୁ ରୂପେ କରୁଛୁଁ। ଇଭିନ୍ ଏବେ ଡାଟା ଏଣ୍ଟ୍ରି କାମ ମାନେ ବି ଆମେ କରୁଛୁଁ, ବୁଝିଲେ କି ନାଇଁ? ଆବା ID, NCD portal, RCH entry ସବୁ କାମ କରୁଛୁଁ। ତଥାପି ବି ଗଭର୍ଣ୍ଣମେଣ୍ଟ ଆମର କିଛି ଦାବି ନେଇ ଶୁଣବାର୍। ତ ଆମେ ଏବେ ଟାଇମ୍ ଦେଇଛୁଁ ଗଭର୍ଣ୍ଣମେଣ୍ଟକେ, ଆମେ 7 ତାରିଖରୁ କଲାବେଜ ପିନ୍ଧିକରି 13 ତାରିଖ ପତେ ଡ୍ୟୁଟି କରମୁ। ଯଦି ସରକାର କିଛି ନେଇ ଶୁଣନ୍, 14ରୁ 21 ଆମେ ଅସହଯୋଗ ଆନ୍ଦୋଳନ ଡ୍ୟୁଟି କରମୁ, କିନ୍ତୁ ରିପୋର୍ଟିଂ ନେଇ କରୁ। ତଥାପି ବି ଗଭର୍ଣ୍ଣମେଣ୍ଟ ନେଇ ଶୁଣବେ ବେଲେ 21 22ରୁ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରମୁ, ରାଜରାସ୍ତାକେ ଓହ୍ଲାବାକେ ବାଧ୍ୟ ହେମୁ।
ସ୍ୱାସ୍ଥ୍ୟ ପରିଦର୍ଶିକା ଆମର ଯେଉଁ ଆମେ ହେଉଛୁ ସମସ୍ତେ ଓଡ଼ିଶା ରାଜ୍ୟସ୍ତରୀୟ ବହୁମୁଖୀ ପୁରୁଷ ଓ ମହିଳା ଆଉ ସ୍ୱାସ୍ଥ୍ୟ ପରିଦର୍ଶକ ଓ ପରିଦର୍ଶିକା ମହାସଂଘ ତରଫରୁ କିଛି ଆମର ଦାବି ରହିଛି ସରକାରଙ୍କ ପାଖରେ, ଯେଉଁ ଦାବି କି ଏମିତିକି ଯେଉଁମାନେ 4200, 4600, 4800 ଯେଉଁ ସ୍କେଲଟା ଆମର କରାଯାଉ। ଆଉ ଆଗରୁ ଯେଉଁ 10%, 20%, 30% ସେଇଟା ନ ପାଇକି ଏ 4200, 4600, 4800 କଲେ ଯାହାଫଳରେ କି ଆମେ କିଛି ଉପକୃତ ହେବୁ।
ହଁ ସାର୍, ଆପଣଙ୍କର କେତେଟା ଦାବି ଅଛି ଆଉ ଏ ଦାବି ଯଦି ପୂରଣ ହେଲେ ଆଗାମୀ ଦିନରେ ଆପଣ କାଣା କରିବେ?
ଆମର ଏଇଟା 5ଟି ଦାବି ଅଛି ସରକାରଙ୍କ ପାଖରେ। ପ୍ରଥମ ଦାବି ହେଲା ଆମର ଯେଉଁ କ୍ୟାଡରର ପୁନର୍ଗଠନ। ତାପରେ ହେଲା ଆଉ ଗୋଟେ ହେଉଛି ଆମର ଯେଉଁ
3 11 ସିଟି।
ଆଉ ଗୋଟେ ହେଲା ପଦୋନ୍ନତି, ଯେଉଁଟାକି ଆମର ଅନ୍ୟ ଡିପାର୍ଟମେଣ୍ଟରେ 4 ଥର 5 ଥର ପଦୋନ୍ନତି ହେଉଛି, କିନ୍ତୁ ଆମେମାନେ କ'ଣ ହେଉଛୁ ନା ଗୋଟିଏ ଥର ପ୍ରମୋସନ ହେବା ପରେ ସେଇ ଜାଗାରେ ରହିଯାଉଛୁ, ଆଉ ଉପରକୁ ଆମର ପ୍ରମୋସନ ହେଉନି। ଏମିତିକି ଜଣେ ରିଟାୟାର୍ଡ କଲେ ମଧ୍ୟ ପ୍ରମୋସନ ହେଇପାରୁନି, ସେ ସେଇଥିରେ ଏକା ରହିଯାଉଛି। ତେଣୁ ସେତିକି କରିବା ପାଇଁ ଆମର ସରକାରଙ୍କ ପାଖରେ ଦାବି ଅଛି। ଆଉ ଡ୍ରେସ୍
ଆଗାମୀ ଦିନରେ ଆପଣଙ୍କର ଏଇ ଦାବି ପୂରଣ ହେଲେ କାଣା କରିବେ ଆପଣ?
ଯଦି ଆମର ଏ ଦାବିଟା ପୂରଣ ନ ହୁଏ, ଆମେମାନେ ସମସ୍ତେ ସରକାରଙ୍କୁ ଜଣେଇଛୁ, 21 ପରେ ଆମେ ରାଜ୍ୟ ରାସ୍ତାକୁ ଓହ୍ଲେଇକି ଏଟା ଆମେ ଷ୍ଟ୍ରାଇକ୍ରେ ଯୋଗ ଦେବୁ।
ସମସ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ, ସମସ୍ତ ସୁପରଭାଇଜର ସମସ୍ତେ ଏକତ୍ରିତ ହେଇ ମୋତେ ଗୋଟେ ଦାବିପତ୍ର ଦେଇଛନ୍ତି। ସେଟା ଗୋଟେ 5 ଦଫା ଦାବି। ସେମାନେ ସେଟା ସରକାରଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି ଏବଂ ମୁଁ ସେଇଟାକୁ ଆଜି ଆମ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପାଖକୁ ପ୍ରେରିତ କରିବି ଏବଂ ଆଶା କରିବି ସେମାନେ ତାଙ୍କ ଉଦ୍ଦେଶ୍ୟରେ ସଫଳ ହେବେ ବୋଲି।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।